ଆଜି ବେଗୁନିଆ ବ୍ଲକରେ ବ୍ଲକ ସ୍ତରୀୟ JRC councillor training ଅନୁଷ୍ଠିତ ହେଉଅଛି। ଏଥିରେ ବେଗୁନିଆ ବ୍ଲକର ସମସ୍ତ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକରେ କିପରି ଜୁନିୟର ରେଡ଼କ୍ରସକୁ ଆକ୍ଟିଭେଟ୍ କରାଯିବ, ସେ ବିଷୟରେ ଆଲୋଚନା କରାଯିବ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମସ୍ତ ପ୍ରଶିକ୍ଷଣ ଦିଆଯାଇ ଆଗାମୀ ଦିନରେ ଜୁନିୟର ରେଡ଼କ୍ରସର ଯେଉଁ ବିଭିନ୍ନ ଲକ୍ଷ୍ୟ ରହିଛି, ତାହା ପିଲାମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜି ଟ୍ରେନିଂ କ୍ୟାମ୍ପ କରାଯାଉଛି।
ମୁଁ ଉପେନ୍ଦ୍ର ଦାସ, ରାଜ୍ୟ JRC ସାଧାରଣ କର୍ମୀ। ଆଜି ବେଗୁନିଆ ବ୍ଲକର ସମସ୍ତ ହାଇସ୍କୁଲ ଏବଂ ପ୍ରାଇମେରୀ ସ୍କୁଲର ରେଡ଼କ୍ରସ୍ କାଉନସିଲରମାନଙ୍କର ଏକ ଟ୍ରେନିଂ କାର୍ଯ୍ୟକ୍ରମ ଏଠି ଆହୁତ ହୋଇଥିଲା। ଏଠି ପାଖାପାଖି 70 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଟ୍ରେନିଂରେ ଯୋଗ ଦେଇଥିଲେ। ଏହାର ରେଡ଼କ୍ରସର ମୁଖ୍ୟ ଲକ୍ଷ୍ୟ ହେଲା ଯେ କେମିତି ପିଲାବେଳୁ ପିଲାମାନଙ୍କ ମନରେ ସେବା ମନୋବୃତ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟର ଉନ୍ନତି ଏବଂ ବନ୍ଧୁତା କରିବାର ମନୋବୃତ୍ତି କେମିତି ଜାଗ୍ରତ କରାଯିବ। ସେବା, ସ୍ୱାସ୍ଥ୍ୟ ଏବଂ ବନ୍ଧୁତା ଏସବୁ ତାଙ୍କ ମନରେ ଜାଗ୍ରତ କରିବା ପାଇଁ ଏ କାର୍ଯ୍ୟକ୍ରମର ଲକ୍ଷ୍ୟ। ଶିକ୍ଷକମାନେ ଏଇଠୁ ଯାଇ ପିଲାମାନଙ୍କୁ ରେଡ଼କ୍ରସ୍ ବିଷୟରେ ଧାରଣା ଦେବେ। ସେମାନଙ୍କର ହେଉଛି ଜୁନିୟର ରେଡ଼କ୍ରସ୍। ଜୁନିୟର ରେଡ଼କ୍ରସ୍ ପରେ ସେମାନେ ୟୁଥ୍ ରେଡ଼କ୍ରସ୍ରେ ଯୋଗ ଦେବେ ଏବଂ ତାପରେ ରେଡ଼କ୍ରସ୍ରେ ଯୋଗ ଦେବେ। ଏହି ରେଡ଼କ୍ରସ୍ର କାର୍ଯ୍ୟକ୍ରମ ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଏଥିରେ ବେଗୁନିଆ ବ୍ଲକରେ ହେବାର ଉଦ୍ଦେଶ୍ୟ ହେଉଛି ଯେ ଆଗାମୀ 8, 9, 10 3 ଦିନ ଧରି ଜିଲ୍ଲାସ୍ତରୀୟ ରେଡ଼କ୍ରସର କ୍ୟାମ୍ପ, ରେଡ଼କ୍ରସର ଶିବିର ଏଇଠି କରାଯିବ 3 ଦିନ ଏବଂ ଏଠି ପାଖାପାଖି 500ରୁ ଉର୍ଦ୍ଧ୍ୱ ପିଲା ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେବେ। ଏଠି 3 ଦିନ ସେମାନେ ରହିବେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ କମ୍ପିଟିସନରେ ଯୋଗ ଦେବେ। ଏଇଠୁ ଯେଉଁମାନେ କୃତି ପ୍ରତିଯୋଗୀ, ସେମାନେ ଏଇଠୁ ସିଲେକ୍ସନ୍ ହୋଇକରି ରାଜ୍ୟସ୍ତରକୁ ଯିବେ। ସେଇଥିପାଇଁ ଆଜି ବେଗୁନିଆ PM Shri Gopabandhu ଉଚ୍ଚ ବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଠି ପାଖାପାଖି 70 ଜଣ ଶିକ୍ଷକ ଶିକ୍ଷୟିତ୍ରୀକି ଆଜି ତାଲିମ ପ୍ରଦାନ।